ଦିନରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ତନ୍ମଧ୍ୟରୁ ହେଲା ଭଦ୍ରକ ହସ୍ପିଟାଲରେ ଫଳ ବଣ୍ଟନ ଓ ଅନ୍ୟାନ୍ୟ କାମ। ଆମର ଯେଉଁ ଲେଡ଼ିଜ୍ ୱିଙ୍ଗ ଅଛନ୍ତି, ସେମାନେ କନ୍ୟା ଆଶ୍ରମ, ବୃଦ୍ଧାଶ୍ରମ ଏସବୁ ଜାଗାକୁ ଯାଇ ନିଜ ନିଜର ତାଙ୍କର ଯାହା ସାମର୍ଥ୍ୟ ସେ ଅନୁସାରେ ସେତିକି କିଛି ପ୍ରଦାନ କରିବେ। ଏଇ ହେଲା ଆମର ମୂଳ ଲକ୍ଷ୍ୟ। ମହମ୍ମଦ ସଲ୍ଲଲ୍ଲାହୁ ସବୁ ରକମ ଯେଉଁ ଗୁଣ ଅଛି, ତାକୁ ଆଜି ସନ୍ଧ୍ୟା ସମୟରେ ଆମେ ମସଜିଦରେ ଜଲସା କରିକି।
ଆଜିର ଏହି ପବିତ୍ର ଦିବସ ସିରତୁନ୍ନବୀ ଉପଲକ୍ଷେ ଅହମଦିଆ ମୁସଲିମ ଜମାତ ଭଦ୍ରକ ତରଫରୁ ସମାଜ ସେବାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସମାଜ ସେବାର କାର୍ଯ୍ୟକ୍ରମର ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇ ସେମାନଙ୍କର ଆରୋଗ୍ୟ କାମନା କରାଯାଇଛି। ଏହା ବ୍ୟତୀତ ଜମାତ ଅହମଦିଆ ତରଫରୁ ଆଜି ବାଲ୍ୟାଶ୍ରମ, କନ୍ୟାଶ୍ରମ, ବୃଦ୍ଧାଶ୍ରମ ଇତ୍ୟାଦିରେ ମଧ୍ୟ ସମାଜ ସେବାର କାର୍ଯ୍ୟକ୍ରମ କରାଯିବ ଏବଂ ଆମର ଓମେନ୍ ୱିଙ୍ଗ ଯେଉଁ ଅଛି, ଲଜନା ଇମାଉଲ୍ଲା ନାରୀ ସଂଗଠନ, ସେମାନେ ଏ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ସେଠାରେ କିଛି ଖାଦ୍ୟପେୟ ଦ୍ରବ୍ୟ ଦେବା ସହିତ ପଠନ ସାମଗ୍ରୀ ମଧ୍ୟ ଦିଆଯିବ। ଏସବୁ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ଯିଏ ଇସଲାମର ସ୍ରଷ୍ଟା ଏବଂ ଇସଲାମର ଫାଉଣ୍ଡର ଥିଲେ, ତାଙ୍କର ଶିକ୍ଷା ହେଉଛି ଯେ ମାନବ ସେବା ମଧ୍ୟ ଆରାଧନା ଅଟେ, ଉପାସନା ଅଟେ। ଯେପରି କୁହାଯାଏ, "Service to mankind is service to God." ଇସଲାମ ମଧ୍ୟ ଉପାସନାକୁ ଦୁଇ ଭାଗରେ ବିଭକ୍ତ କରିଛି, ପ୍ରଭୁଙ୍କ ସ୍ମରଣ କରିବା ଏବଂ ପ୍ରଭୁଙ୍କ ଦ୍ୱାରା ସୃଷ୍ଟ ଯେଉଁ ପ୍ରାଣୀ ଅଛି ସେମାନଙ୍କର ସେବା କରିବା ମଧ୍ୟ ଆରାଧନା ଭୁକ୍ତ ବା ଉପାସନା ଭୁକ୍ତ। ତେଣୁ ପବିତ୍ର ମହାପୁରୁଷ ମହମ୍ମଦଙ୍କ ଜୀବନୀକୁ ଯେତେବେଳେ ଆଜି ଆମେ ମନେ ପକାଉଛୁ, ଆପଣଙ୍କର ଏହି ଉପଦେଶ ଅନୁଯାୟୀ କିଛି କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ କରିଛୁ ଏବଂ କେବଳ ଭଦ୍ରକରେ ନୁହେଁ, ଆଜି ସମଗ୍ର ବିଶ୍ୱରେ ଅହମଦିଆ ମୁସଲିମ ଜମାତ ତରଫରୁ ଏ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। କେବଳ ମୁଁ ଏତିକି କହିବି ଯେ ମାନବିକତା ହିଁ ସର୍ବଶ୍ରେଷ୍ଠ, "Love for all, hatred for none", ଏହି ଜମାତ ଅହମଦିଆର ମୋଟୋ ଏବଂ ଆଭିମୁଖ୍ୟ ଅଟେ।